ଗାଁ ପାଇଁ ଲକ୍ଷ୍ମୀ, ଆଜିଠାରୁ ଗାଁରୁ ବ୍ଲକ ଗଡ଼ିବ ବସ୍। ରାଜ୍ୟରେ ଆରମ୍ଭ ହେବ ଲକ୍ଷ୍ମୀ ଯୋଜନାରେ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାରେ ପତାକା ଦେଖାଇ ଏହି ଯୋଜନାର ଶୁଭାରମ୍ଭ କରିବେ। ଏଥିସହିତ ବସ୍ ଯୋଗେ MV3କୁ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଲକ୍ଷ୍ମୀ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣାଞ୍ଚଳର 6ଟି ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳରେ ଆରମ୍ଭ ହେବ ବସ୍ ଚଳାଚଳ। ଏବେ ମାଲକାନଗିରି ଜିଲ୍ଲାରେ ଗଡ଼ିବ 36ଟି ବସ୍। ଲକ୍ଷ୍ମୀ ଯୋଜନାରେ ଗ୍ରାମାଞ୍ଚଳରେ ପରିବହନ ସେବାକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସୁରକ୍ଷା, ସୁବିଧା ଓ ସମ୍ମାନ, ଏହି 3 ଏସ୍କୁ ଗୁରୁତ୍ୱ ଦେଇ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ଯୋଜନା। ଏହି ଯୋଜନାରେ ରାଜ୍ୟରେ ହଜାରରୁ ଅଧିକ ବସ୍ ଚଳାଚଳ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 3 ବର୍ଷରେ ଖର୍ଚ୍ଚ ହେବ 3178 କୋଟି ଟଙ୍କା। ଅତିରିକ୍ତ ବଜେଟରେ ଯୋଜନା ପାଇଁ 556 କୋଟି ଟଙ୍କାର ଅର୍ଥ ବରାଦ ହୋଇଛି। ରାଜ୍ୟରେ ଯେତେ ବଡ଼ ଯୋଜନା ଆରମ୍ଭ ହୋଇଛି, ପ୍ରାୟତଃ ମାଲକାନଗିରି ଜିଲ୍ଲାରୁ ହିଁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2013ରେ ଟଙ୍କିକିଆ ଚାଉଳ ହେଉ କି 2021ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ କାର୍ଡ, ଏସବୁ ମାଲକାନଗିରି ଜିଲ୍ଲାରୁ ଶୁଭାରମ୍ଭ ହୋଇଥିଲା। ଏବେ ଲକ୍ଷ୍ମୀ ବସ୍ ଯୋଜନା ମଧ୍ୟ ସେହି ମାଲକାନଗିରି ଜିଲ୍ଲାରୁ ଶୁଭାରମ୍ଭ କରି ନୂଆ ମାଇଲଖୁଣ୍ଟ ସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଥିବା ବେଳେ ସୁରକ୍ଷା ବି କଡ଼ାକଡ଼ି। ବିଭିନ୍ନ ସ୍ଥାନରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା ବେଳେ ପୋଲିସ ପାଟ୍ରୋଲିଂ ବଢ଼ାଇ ଦିଆଯାଇଛି। ଅଧିକ ଆଲୋଚନା ପାଇଁ କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ଅଛନ୍ତି ପ୍ରସାଦ ନାୟକ। ପ୍ରସାଦ, ବର୍ତ୍ତମାନ ସେଠାରେ ପ୍ରସ୍ତୁତି କେମିତି ଦେଖୁଛନ୍ତି? ଆଉ କିଛି ସମୟ ପରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅପେକ୍ଷା କରାଯାଇଛି, ଯେଉଁଭଳି ଭାବରେ ଏଠି ପହଞ୍ଚିବେ ମାନ୍ୟ ମୁଖ୍ୟମନ୍ତ୍ରୀ 11:30ରେ ପହଞ୍ଚିବେ, ତାକୁ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଦେଖିଥିବେ ଏଇ ବସ୍ ଷ୍ଟପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ସିଧାସଳଖ ପହଞ୍ଚିବେ, ଯାହାକି ଏହାକୁ ଫ୍ଲାଗ ଅଫ୍ କରିବେ। ତେବେ ଯେଉଁଭଳି ଭାବରେ ପୁରା ସୁନ୍ଦର ସଜାଯାଇଛି, ଲୋକଙ୍କର ମଧ୍ୟ ବେଶ ଆଗ୍ରହ ଅପେକ୍ଷାରେ ରହିଛନ୍ତି। ଆମ ସହିତ ଅଛନ୍ତି ପରିବହନ ମନ୍ତ୍ରୀ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଯେଉଁଭଳି ଭାବରେ ପ୍ରସ୍ତୁତି ରହିଛି, କେମିତି କଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ, ତାକୁ ନେଇ କିଭଳି ପ୍ରସ୍ତୁତି ରହିଛି?
ଯୋଡ଼ି ହେବେ, ସେମାନେ ବ୍ଲକ ସ୍ତରରୁ କେମିତି ଜିଲ୍ଲା ସ୍ତରକୁ ଯୋଡ଼ି ହେବେ।
ଐତିହାସିକ ନିଷ୍ପତ୍ତି ଆରମ୍ଭ କରିବା ଲାଗି ଯାଉଛନ୍ତି ଲକ୍ଷ୍ମୀ ଯୋଜନା।
ବସ୍ ବର୍ତ୍ତମାନ ରେଡି ହେଇକି ଅଛି। ଆଉ କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ କରିବା ପରେ ଏ ବସ୍ ଗୁଡ଼ିକ ଚାଲିବ ଏବଂ 6ଟି ଜିଲ୍ଲାରେ ପ୍ରଥମ ଦଫାରେ ବା ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରୁ।
ନିହାତି ଭାବରେ ଆଉ କିଛି ସମୟ ପରେ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟକୁ ଅପେକ୍ଷା, ସେଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସେଠାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।